ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ବର୍ତ୍ତମାନ ସମୟ ଭକ୍ତମାନଙ୍କ ଅନ୍ତରଙ୍ଗ ଆଳାପ। ଯେଉଁ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ, ଭକ୍ତମାନେ ମଧ୍ୟ ବ୍ୟାରିକେଡ଼ ମଧ୍ୟରେ ଠିଆ ହେଉଛନ୍ତି। ମହାପ୍ରଭୁଙ୍କର ନୀତି ଚାଲୁଛି ବୋଲି ଭକ୍ତମାନଙ୍କୁ ବନ୍ଦ କରାଯାଇଛି। କିଛି ସମୟ ପାଇଁ ଭକ୍ତମାନେ ବନ୍ଦ ରହିଛନ୍ତି। ତେଣୁ ଆସନ୍ତୁ ଆମେ ବ୍ୟାରିକେଡ଼ ମଧ୍ୟରୁ ଭକ୍ତମାନଙ୍କର ଅନୁଭୂତି, କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା, ଅନୁଭୂତି ପଚାରି ବୁଝିବା। ପ୍ରଥମ ଆମେ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆମର ହରଗୋବିନ୍ଦ ଜେନା।
କେଉଁଠୁ ଆସିଛନ୍ତି ଆପଣ?
ଆମେ ବାଲେଶ୍ୱରରୁ।
ବାଲେଶ୍ୱରରୁ। କ'ଣ କହିବେ ଆପଣ ଯେଉଁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ ତ ନିଶ୍ଚିତ କରିବେ, କ'ଣ କହିବେ ବର୍ତ୍ତମାନ ଅନୁଭୂତି ଆପଣଙ୍କର କ'ଣ?
ନାଇଁ, ବର୍ତ୍ତମାନ ତ ମୁଁ ବହୁତ ଖୁସି। ଜଗନ୍ନାଥ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସି ବଡ଼ ଦାଣ୍ଡରେ ଛିଡ଼ା ହେଇଛି। ଏବେ ତ ଭଗବାନଙ୍କର ପଲଉ ଭୋଗ ଲାଗି ହେଉଛି। ତେଣୁ ଆମେ ଦର୍ଶକମାନେ ଚିନ୍ତା ଶାନ୍ତି ଶୃଙ୍ଖଳାରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଦର୍ଶକ ବନ୍ଧୁମାନେ ଅଛନ୍ତି, ସମସ୍ତେ ଛିଡ଼ା ହେଇଛୁ। ଆମେ ବି ଛିଡ଼ା ହେଇଛୁ, ଭଗବାନଙ୍କର ଦର୍ଶନ ଟିକେ ପାଇବା ପାଇଁ ଆତୁର ଭାବରେ ଠିଆ ହେଇଛୁ। ମନର ଆଶା, ବହୁତ ଶାନ୍ତି ଲାଗୁଛି। ଏବେ ମନ୍ଦିର ଶ୍ରୀମନ୍ଦିରକୁ ବଡ଼ ଦାଣ୍ଡରୁ ଦର୍ଶନ ଆମେ କରୁଛୁ। ଭାଗ୍ୟରେ ଥିଲେ, ଭଗବାନଙ୍କର କୃପା ଥିଲେ ଡୋରି ଲାଗେ ସମସ୍ତଙ୍କର। ଆଜି ଆମର ବି ଡୋରି ଲାଗିଛୁ, ଆମେ ବି ଶାନ୍ତି ଶୃଙ୍ଖଳାରେ ଠିଆ ହେଇଛୁ। ସବୁ ଭକ୍ତ ଭାଇମାନେ ବି ଛିଡ଼ା ହେଇଛନ୍ତି। ଭଗବାନଙ୍କର ଦ୍ୱାର ଖୋଲିଲେ ଆମେ ସମସ୍ତେ ଟିକେ ଜଗନ୍ନାଥଙ୍କୁ, ମହାପ୍ରଭୁ ଆମର ଓଡ଼ିଆ କୁଳ ଦେବତା, ଓଡ଼ିଆଙ୍କର ଆରାଧ୍ୟ ଦେବତା। ଏତିକି ଆଉ କହିବି କ'ଣ, ଭଗବାନଙ୍କୁ ଦେଖିକି ତ ଆମକୁ
ମା ନିଶ୍ଚିତ ଭାବେ ଆପଣ ଯେଉଁ କଥା କହିଲେ ବଡ଼ଦାଣ୍ଡରେ ଠିଆ ହେଉଛନ୍ତି, ବଡ଼ଦାଣ୍ଡରେ ଠିଆ ହେବାଟା ସମସ୍ତଙ୍କ ପାଖରେ ସୌଭାଗ୍ୟ ମିଳିନଥାଏ। ତେଣୁ ଆପଣ ଆଜି ଭାଗ୍ୟବାନ ଆଉ ସୌଭାଗ୍ୟ ବି ଆପଣଙ୍କର ଯେ ବଡ଼ଦାଣ୍ଡରେ ଠିଆ ହୋଇକି ପୁଣି ନୀଳଚକ୍ର ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ସେ ଅନୁଭବ କେମିତି?
ବହୁତ ଶାନ୍ତି ଲାଗୁଛି ମନର, ଯେଟାକି ଏଠି ଗୋଟେ ଆସିଲା ପରେ ବଡ଼ଦାଣ୍ଡରେ ଛିଡ଼ା ହେବା ତ ଆପଣ ଯେମିତି କହିଲେ ସେଇଟା ସମସ୍ତଙ୍କ ଭାଗ୍ୟର ନଥାଏ। ବଡ଼ଦାଣ୍ଡରେ ଠିଆ ହେଇ ପତିତପାବନ ସୁଦର୍ଶନ ଚକ୍ରକୁ ଦର୍ଶନ କରିବା, ଏହା ଭାଗ୍ୟରେ ଥିଲେ ବହୁତ, ମାନେ ମୋତେ ଲାଗେ କି ପୂର୍ବ କର୍ମର ପୁଣ୍ୟ କର୍ମରେ ଥିଲେ ଏହା ହୁଏ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକ ବନ୍ଧୁମାନଙ୍କୁ ବା ଆମର ଭାଇ ଭଉଣୀମାନେ ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି, ଶାନ୍ତି ଶୃଙ୍ଖଳାରେ ଛିଡ଼ା ହେଇଛନ୍ତି, ଜଗନ୍ନାଥ ଟେଲିଭିଜନ ବା ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏତିକି କହିବି ଯେ ଜଗନ୍ନାଥ ଆମର ସବୁ ଦର୍ଶକ ଭାଇମାନଙ୍କ ଉପରେ ସେତିକି କୃପା ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେମିତି ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରୁ।
ଆପଣ ପ୍ରଥମ ଥର ଆସିଛନ୍ତି ପୁରୀ ନା ଆଗରୁ ଆସିଛନ୍ତି?
ନାଇଁ, ମୁଁ ଆଗରୁ ଦୁଇଥର ଆସିଛି। ଏବେ ଏଇଟା ମୋର ପ୍ରଥମ, ଏଇ ଯେ ବଡ଼ଦାଣ୍ଡ ଯେ ନବକଳେବରରେ ଏଇଟା ମୋର ପ୍ରଥମ ଦର୍ଶନ। ଆଗରୁ ଆସିଥିଲି, ଏଇସବୁ ଯେମିତି ବ୍ୟବସ୍ଥା ହେଇଛି ସେମିତି ଏମିତି ବ୍ୟବସ୍ଥା ନଥିଲା। ଯାହା ଏବେ ଭଲ ଲାଗୁଛି ବହୁତ, ଶାନ୍ତି ଶୃଙ୍ଖଳାରେ ଦର୍ଶକମାନେ ଭାଇ ବନ୍ଧୁମାନେ ଦର୍ଶନ କରିବେ। ଆମେ ବି ସବୁ ଏହାର ସୌନ୍ଦର୍ଯ୍ୟକରଣ ବି ଟିକେ ମୋତେ ଭଲ ଲାଗୁଛି ଆଗ ଅପେକ୍ଷା। ବ୍ୟବସ୍ଥା ଯେମିତି ପ୍ରଶାସନିକ ତରଫରୁ ବା ଆମର ମନ୍ଦିର ପ୍ରଶାସନ ତରଫରୁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଅନ୍ୟମାନେ ବି ଭାଇମାନେ ବି ଯାହା ମୁଁ ପଚାରି ବୁଝୁଥିଲି, ସେମାନେ ବି କହୁଥିଲେ ବହୁତ ବଢ଼ିଆ ଦର୍ଶନ ହେଉଛି, ମାନେ ମନ୍ଦିର ବେଢ଼ାରେ ଆଉ ଭିଡ଼ ରହୁନାହିଁ। ପୋଲିସ ଭାଇମାନେ ବି ଏଠି ରହିଛନ୍ତି, ତାର ତଦାରଖ କରୁଛନ୍ତି, ମାନେ ପର୍ଯ୍ୟାୟକ୍ରମରେ ସେମାନେ ମନ୍ଦିର ଭିତରକୁ ଛାଡ଼ୁଛନ୍ତି, ଯାହାଫଳରେ ଆମେ ଶାନ୍ତିରେ ଶୃଙ୍ଖଳାରେ ଦର୍ଶନ କରିପାରୁଛୁ। ଆଉ
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରତ୍ୟେକ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କୁ କିଛି ନା କିଛି କହିଥାନ୍ତି, କାରଣ କଥା କୁହା ଠାକୁର ଇଏ କଥା ବି ଶୁଣନ୍ତି। ଆପଣ କିଛି ଚିନ୍ତା କରିଛନ୍ତି?
ନା, ମୁଁ ତ ଆଗରୁ ଦୁଇ ତିନି ଥର ଆସିଛି। ମୁଁ ନିଜର ଅନୁଭୂତିରେ ଯାହା ଦେଖିଛି, ଜଗନ୍ନାଥଙ୍କର ଅଛି କିଛି ମୋର ନିଜର ଯେ ଜଗନ୍ନାଥ ବେଢ଼ାରେ ରହିକି ସେ ବେଢ଼ାରେ କଏନ୍ ଯେ ଲଗାନ୍ତି, ସେଇଠୁ ସୁଦର୍ଶନ ଚକ୍ରକୁ ଦର୍ଶନ କରନ୍ତି। ମୁଁ ବି ରଥଯାତ୍ରାରେ ଥରେ ଆସିଥିଲି, ସେଇ ଅନୁଭୂତି ମୋର ଅଛି। ସେଥିପାଇଁ କାଳିଆ ଠାକୁରଙ୍କୁ ମୋର ବହୁତ ମାନେ ଆଉ କ'ଣ କହିବି, ଅନ୍ତରରୁ ବହୁତ ବହୁତ ମୋର ତାଙ୍କ ପ୍ରତି ଅଛି କି ମୋ ଜଗନ୍ନାଥଙ୍କ ପ୍ରତି ମୋର ଏମିତି ଡୋରି ଲାଗେ। ମୁଁ ବି ଆଶା କରୁଛି ଜଗନ୍ନାଥ ଆମର ଏମିତି ଡୋରି ଲାଗନ୍ତୁ। ମୁଁ ପ୍ରତ୍ୟେକ ଥର, ମୁଁ ଆଜି ମୋର ଫ୍ୟାମିଲି ସହିତ ଆସିଛନ୍ତି ସବୁ, ଆମେ ଆସିକି ଦର୍ଶନ କରିବୁ, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଦେଖୁଛନ୍ତି ଆଉ ଜଣେ ଭକ୍ତ ଆସିଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ଚୈତନ୍ୟ ଚରଣ ଦାସ।
କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ ଆସିଛି। ହଁ।
କ'ଣ କହିବେ ଆଜି ଯେମିତି?
କହିବା ଆଉ କ'ଣ, ଆମେ ତ ଭଗବାନଙ୍କର ଦର୍ଶନ କରିବା ପାଇଁ ଆସିଛୁ, ବହୁତ କଷ୍ଟରେ ଲାଇନରେ ଛିଡ଼ା ହେଇଛୁ। ଯାହାକି ମହାମହିମ ରାଷ୍ଟ୍ରପତି ଏଇ କିଛି ଦିନ ପୂର୍ବରୁ ଆସିଥିଲେ, 2 କିଲୋମିଟର ଚାଲିକି ଆସିଥିଲେ। ତେଣୁ ଆମେ ତ ସାମାନ୍ୟ ମାତ୍ର। ତେଣୁ ଭଗବାନଙ୍କ ଦର୍ଶନ ପାଇଁ ଆମେ ଯେଉଁ ଅପେକ୍ଷା କରିକି ଛିଡ଼ା ହେଇଛୁ, ଆମେ ବହୁତ ଧୈର୍ଯ୍ୟର ସହିତ ଅଛୁ ଏବଂ ବହୁତ ଖୁସି।
ନିଶ୍ଚିତ ପକ୍ଷେ ଧୈର୍ଯ୍ୟ ତ ଅଛି ଆପଣଙ୍କର, ଯେହେତୁ ବ୍ୟାରିକେଡ୍ ମଧ୍ୟରେ ଲାଇନରେ ଠିଆ ହେଇଛନ୍ତି। କିନ୍ତୁ ଧୈର୍ଯ୍ୟ ପରୀକ୍ଷା ମହାପ୍ରଭୁ କରୁନାହାନ୍ତି ତ?
ଆଜ୍ଞା, ନା ନା ନା।
ମହାପ୍ରଭୁ ଧୈର୍ଯ୍ୟ ପରୀକ୍ଷା କରୁଥିବେ।
ମହାପ୍ରଭୁ ହଁ କରୁଥିବେ, ମହାପ୍ରଭୁ ଧୈର୍ଯ୍ୟ ପରୀକ୍ଷା ବି କରୁଥିବେ।
ପ୍ରଥମ ଥର ଆସିଛନ୍ତି ମହାପ୍ରଭୁଙ୍କୁ ଦେଖିବାକୁ ନା?
ବହୁତ ପୂର୍ବରୁ 80 ମସିହାରୁ ଆସିଥିଲି ଆଜ୍ଞା। ଏ ବ୍ୟବସ୍ଥା 80 ମସିହାରେ ବ୍ୟବସ୍ଥା ନଥିଲା, 1980 ମସିହାରେ।
ବହୁତ ଦିନ ବ୍ୟବଧାନ ଭିତରେ ଆପଣ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏତେ ବର୍ଷ ପରେ ଆସିଛନ୍ତି, କେତେ ମନରେ ଖୁସି ଅଛି?
ମନରେ ବହୁତ ଖୁସି ଆଜ୍ଞା। ଆଜି 2-3 ଦିନ ପୂର୍ବରୁ ଯେଉଁ ଆସିବା ପ୍ରୋଗ୍ରାମ ଯେତେ ଦିନ ପାଖରୁ ହେଲା, ସେତେ ଦିନ ପାଖରୁ ଆମକୁ ନିଦ ନାହିଁ।
ମାନେ ଆଗ ମାନସ ପଟରେ ଚିନ୍ତା କଲେ ପୁରୀକୁ ଆସିବେ?
ଆଜ୍ଞା, ହଁ, ମାନସ ପଟରେ ଆମେ ଚିନ୍ତା କଲୁ କି ଖାଲି କେତେବେଳେ ଯାଇକି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିବୁ, କାଳିଆକୁ ଦର୍ଶନ କରିବୁ।
କାଳିଆର ଦର୍ଶନ ପାଇଁ ଏତେ ମନ କାହିଁ ବ୍ୟାକୁଳ ହେଲା?
କାଳିଆ ତ ଆମର ଜଗତନାଥ, ବଡ଼ ଠାକୁର, ବଡ଼ ଦେଉଳ ସବୁ ତ ଆମର ଏଇ ପୁରୀରେ ସବୁ। ତେଣୁ ବ୍ୟାକୁଳ। ଆମେ ତ ସାଧାରଣ ଧର୍ମାବଲମ୍ବୀ ଲୋକ, ଐଶ୍ୱର ଶକ୍ତିକି ଆମେ ବିଶ୍ୱାସ କରୁ। ଆଉ
କେତେ ବିଶ୍ୱାସ କରନ୍ତି ଜଗନ୍ନାଥ?
ଆଜ୍ଞା ହଁ, ବିଶ୍ୱାସ ଆଉ କିଛି, ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କାଳିଆ ପାଖରେ।
ପୁରା ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଏ କେବେଠୁ ଏ ସମର୍ପଣ ଭାବ ଆସିଲା ଆପଣଙ୍କର କାଳିଆ ପ୍ରତି?
ନା, କାଳିଆ ପ୍ରତି ଏବେ ଆମେ ତ ଆଧ୍ୟାତ୍ମିକ ମାର୍ଗର ଲୋକ, ସବୁ ଶାସ୍ତ୍ର ପୁରାଣ ଉପରେ ବିଶ୍ୱାସ କରୁ। ଏଠୁ ତ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ଆମେ ସବୁ ଦେଖୁଛେ, ଯେଉଁ ଟିଭିରେ ଦେଖୁଛେ, ଇଏ କରୁଛେ, ବିଭିନ୍ନ ପ୍ରକାର ସମସ୍ୟା। ମୋଟାମୋଟି ଆମେ ଆମର କାଳିଆ ପ୍ରତି ଭକ୍ତି ଅଛି, ସଦ୍ଭାବନା ଅଛି, ଆଉ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା ଖାଲି ଏତିକ ଛଡ଼ା କିଛି ନାହିଁ।
ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବେ, ଖୁସି ଅଛନ୍ତି, କେମିତି ମାନେ ଅନୁମତି ମହାପ୍ରଭୁ ଦେବେ, ଶୀଘ୍ର ଯାଇକି ଦର୍ଶନ କରିବେ, କିଛି ମହାପ୍ରଭୁ କହିବେ ଏତେ ଖୁସିରେ?
ମୁଁ ଆଜ୍ଞା ଆଉ ଯେଉଁ ଭାବରେ ବିଭୋଳ ହେଇଛି, ମୁଁ ଆଉ କହିପାରିବିନି। ମହାପ୍ରଭୁଙ୍କ ଭିତରେ ମୁଁ କ'ଣ କହିବି, କ'ଣ ଜାଣିଛି, କ'ଣ କହିବି, କେତେ କହିବି ଆଜ୍ଞା, ମୁଁ ଆଉ କହିପାରିବିନି ଆଜ୍ଞା।
ମହାପ୍ରଭୁଙ୍କ ଭାବରେ ବିହ୍ୱଳିତ ହୋଇଛନ୍ତି। ଇଏ ହେଉଛନ୍ତି ସେଇ ଭକ୍ତ ଯିଏକି ମହାପ୍ରଭୁଙ୍କୁ ଦେଖି ଭାବ ବିହ୍ୱଳ ହେଇ ଉଠୁଛନ୍ତି। ଆପଣଙ୍କ ନାଁ ସାର୍ କ'ଣ?
ଅରକ୍ଷିତ ବାରିକ।
କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ।
ଗଞ୍ଜାମରୁ ଆସି ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ରରେ, ବାକି ଅଛି ମହାପ୍ରଭୁଙ୍କର ଦର୍ଶନ। ମନ ଭିତରେ ବହୁତ ଉତ୍କଣ୍ଠା, ଉତ୍ସାହ, ଖୁସି ବି ଜଣାପଡ଼ୁଛନ୍ତି। କ'ଣ କହିବେ?
କ'ଣ ଏମିତି ଦୁଃଖ କହିବା କାଳିଆକୁ, ଆଉ କ'ଣ ନିଜ ଫ୍ୟାମିଲି ପରିବାର ଭିତର ଗାଁ ବିଷୟରେ ଦୁଃଖ କହିବା ଆଉ କ'ଣ ଆଜ୍ଞା। ମୁଁ କମ୍ ସେ କମ୍ ଆସିବାର 15-20 ଥର ହେବ ମୋ ଜୀବନ କାଳ ଭିତରେ। ଏବେ ଗୋଟେ 20 ଦିନ ତଳେ ଆସିଥିଲି, ତଥାପି ପ୍ରଭୁଙ୍କ ଡୋର ଲାଗୁଛି, ଆସୁଛୁ ଆଉ।
ପ୍ରଭୁଙ୍କର ଡୋର ଲାଗିଲେ ଆପଣମାନେ ଆସୁଛନ୍ତି। ଦୁଃଖ ଜଣେଇବେ ବୋଲି ଯେଉଁ କହିଲେ, ପ୍ରକୃତରେ କାଳିଆ କ'ଣ ଦୁଃଖ ଶୁଣେ?
ନିଶ୍ଚୟ ଭାବେ ଶୁଣୁଛନ୍ତି। ଆମର ସହୃଦୟରେ କହିବାର ଅଛି କାଳିଆକୁ। ଆମେ ଯଦି କୂଟ କଳ୍ପନା କରିବା ସେ ଶୁଣିବେନି। ଖୋଲା ହୃଦୟରେ କହିବାକୁ ପଡ଼ିବ କାଳୁ।
ଖୋଲା ହୃଦୟରେ କହିବେ, କେମିତି କହିବେ? ସମର୍ପିତ ଭାବ ତ କେମିତି ଆସିବା ଦରକାର ଆପଣଙ୍କର?
ପ୍ରଭୁ କାଳିଆ, ଆଉ ଆମର ଏମିତି ଏମିତି ଦଶା ପଡ଼ିଛି, ତୋ ଭରସା, ଏମିତି ବୋଲି ହାତ ଟେକିବା, ଆଉ କ'ଣ କହିବି।
ଏ ବିଶ୍ୱାସ ଅଛି ଯେ କାଳିଆ ନିଶ୍ଚିତ?
ଅଛି, ନିଶ୍ଚୟ ବିଶ୍ୱାସ ଅଛି। ଜଗତର ନାଥ ଜଗନ୍ନାଥ, ଆ ଉପରେ ପୁରା ଆମର ଭରସା ଅଛି।
ସାରା ବିଶ୍ୱ ଆଜି ଭରସା କରିଛି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ, ଆପଣ ବି ଭରସା କରିଛନ୍ତି ଜଗନ୍ନାଥଙ୍କ ଉପରେ, କାହିଁକିନା ଭରସାର ଠାକୁର ମହାପ୍ରଭୁ ଜଗନ୍ନାଥ, ବିଶ୍ୱାସର ଠାକୁର ବି ଜଗନ୍ନାଥ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଜି, କେତେ ଚିନ୍ତା କରିଛନ୍ତି, କେତେ ଭାବ ବିହ୍ୱଳ ହେବେ?
ଆଉ ଭାବ ଏମିତି ଆଜ୍ଞା, ଆଉ କ'ଣ, କାନ୍ଦ ପଡ଼ି ଆସୁଛି ପ୍ରଭୁକୁ କହିବା ପାଇଁ। ଘରର କେତେ ଗୁଡ଼ା ଦୁଃଖ ଅଛି ସାର୍, ଆଉ କ'ଣ କହିବି ଆଉ।
ଆପଣଙ୍କ ନାଁ କ'ଣ?
ବିପ୍ର ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ସାନଖେମୁଣ୍ଡି ବ୍ଲକ, ପାଟପୁର ଥାନା, ଖଲିଙ୍ଗି ଗ୍ରାମ।
ଆପଣ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ, ଭାରି ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେଲେ ଖୁସି ହେଇଗଲେ। ହେଁ, ଆପଣ ଆଜି ଜଗନ୍ନାଥଙ୍କ ସହିତ ସାକ୍ଷାତ କରିବେ, କ'ଣ କହିବେ କ'ଣ?
ଆମ ଦୁଃଖ ଜଣେଇବା କଥା, ଆଉ କ'ଣ।
କାଳିଆ କ'ଣ ପ୍ରକୃତରେ ଦୁଃଖ ସମସ୍ତଙ୍କର ଶୁଣନ୍ତି?
ହଁ, ଶୁଣନ୍ତି, ଶୁଣନ୍ତି।
ଆଗରୁ ଆପଣ କେବେ ଏମିତି ଦୁଃଖ କହିକି କାଳିଆକୁ ଗୁହାରି କରିଥିଲେ?
ହଁ, ବହୁତ। ଆମେ ପ୍ରତିଜ୍ଞା ଦେବତା, ସେ ଆମର ଦୁଃଖ ଶୁଣୁଛନ୍ତି, ଆମେ ମାନିଛୁ।
କେବେଠୁ ମାନିଲେ ଦୁଃଖ ଶୁଣିଲେ କେବେଠୁ ମାନିଲେ ଆପଣ?
ଆମେ ଯେବେଠୁ ଏ ଜାଗାକୁ ଆସୁଛୁ କାଳିଆକୁ ଦୁଃଖ ଜଣେଇବାକୁ।
ମହାପ୍ରଭୁଙ୍କୁ ମାନୁଛନ୍ତି ସମସ୍ତେ, ସାରା ବିଶ୍ୱ ଆଜି ମାନୁଛି। ଆପଣଙ୍କ ନାଁ କ'ଣ ଟିକେ କହିଲେ?
ହରିହର ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ? କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଖୁସି ତ ଲାଗୁଛନ୍ତି ଆପଣ?
ଖୁସି ଲାଗୁଛି, ଇଏ ହେଉଛି ପବିତ୍ର ଜାଗା, ଖୁସି ଲାଗୁଛି।
ଆଜି ବ୍ୟାରିକେଡ ମଧ୍ୟରେ ଠିଆ ହୋଇଛନ୍ତି, ଧାଡ଼ିରେ ଠିଆ ହୋଇଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ମିଳିନାହିଁ, ଦର୍ଶନ କରିବାକୁ ଯିବେ, କ'ଣ କହିବେ?
ଜଗତ ମଙ୍ଗଳ ରଖନ୍ତୁ, ସବୁକୁ ସୁଖୀ ରଖନ୍ତୁ, ଆଉ କ'ଣ କରିବା, କାଳିଆକୁ ଡାକିବା କଥା।
କାଳିଆକୁ ଡାକିଲେ କାଳିଆ କ'ଣ ପ୍ରକୃତରେ ଶୁଣୁଛି?
ଶୁଣୁଛି, ଶୁଣୁଛି। ନ ଶୁଣିଲେ ଆଜ୍ଞା ଏମିତି ପବିତ୍ର ଜାଗାକୁ ଆସିପାରତୁ କି? ଶୁଣୁଛୁ, ଶୁଣିବାଟା ବାଧ୍ୟ, ଶୁଣୁଛୁ।
ଶୁଣିବା ପାଇଁ ବାଧ୍ୟ ସିଏ, ମାନେ ଏମିତି ଭାବଭକ୍ତିରେ ବାନ୍ଧିଛନ୍ତି ଆପଣ କାଳିଆକୁ, ନାଇଁ?
ଶୁଣିବାକୁ ବାଧ୍ୟ, ନ ଶୁଣିଲେ ଆମେ ଆସିଥାନ୍ତୁ କି? ଆସୁଛୁ, ଶୁଣୁଛି, ଆମର ଗୁହାରି ଶୁଣିବା ଯୋଗୁରୁ ଆସୁଛୁ।
ଆଚ୍ଛା, ଜଣେ ଭକ୍ତ ଗୁହାରି କରିବାକୁ ହେଲେ କେମିତି କରିବ, କହିବ ତାକୁ କାଳିଆକୁ, କାଳିଆ ଶୁଣିପାରିବ?
ଆଜ୍ଞା କ'ଣ ଆଉ ଡାକି ପାରିବ?
ଭକ୍ତି ଭାବରେ କହିବା ଦରକାର।
ହଁ, ଭକ୍ତି ଭାବରେ ଡାକିବା କଥା, ଆଉ କ'ଣ।
ମହାପ୍ରଭୁଙ୍କର ଭକ୍ତି ଭାବରେ ମହାପ୍ରଭୁଙ୍କୁ ଡାକିବା ଦରକାର। ଆପଣ ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କର ଭକ୍ତ, ଯେତେ ଭକ୍ତ ରହିଛନ୍ତି ସବୁ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ସାର୍, ଆପଣ କୋଉଠୁ ଆସିଥିଲେ, ଆପଣଙ୍କ ନାଁ ଟିକେ କହିପାରିବେ?
हिंदी में बोलिए सर।
क्या नाम है आपका?
मेरा नाम संजय दास है, हम झारखंड से आए हुए हैं। जगन्नाथ जी का कृपा होता हर साल आते ही लेके 7वां साल हो रहा मेरा।
अभी जगन्नाथ जी का दर्शन में आ रहे हैं, आप कैसे अनुभव कर रहे हैं?
बहुत अच्छा अनुभव है, ये लेके मेरा 7वां बार हो रहा, हर साल आते हैं हम दर्शन के लिए, हर साल आते हैं।
हर साल का मतलब क्या, आकर्षण क्या होता है जगन्नाथ जी के पास?
हम मन्नत रखे हैं, दुर्गा पूजा दशहरा का बाद कभी भी हम आके दर्शन करते हैं, इसलिए हर साल यहाँ प्रभु जी का दर्शन होता ही है।
प्रभु जी का दर्शन में कुछ मिलता है आपको, अनुभव कैसा मिलता है?
बहुत अच्छा अनुभव मिलता है।
अनुभव माने एक तो क्या बोलते हैं उसको, बहुत अच्छा प्रभु जी का दर्शन होने से मैं हर साल माना मेरा खुशहाली, मेरा परिवार का मेरा आशीर्वाद रहता है उसमें।
इसे मालूम है आपका आशीर्वाद रहता है प्रभु जी का?
एकदम मालूम होता है, इसलिए तो हर साल आते हैं। वो तो हम अपने ही जानते हैं मालूम होता है या नहीं होता, वो तो मन का बात किसी को नहीं बता सकते ना।
बहुत बहुत शुक्रिया हमारी टीवी तरफ से। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଆହୁରି ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି, ଲମ୍ବା ଧାଡ଼ିରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ଯେଉଁ ଦର୍ଶନରେ ସମସ୍ତେ ଦେଖି ପୁଣି ଆପଣ ଟିକେ କହିପାରିବେ?
ଲୋପାମୁଦ୍ରା ପରିଡ଼ା।
କୋଉଠୁ ଆସିଛନ୍ତି ଆପଣ?
ପିପିଲି।
ପିପିଲିରୁ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ?
ଆଜ୍ଞା।
ଆଉ ହାତରେ ନଡ଼ିଆ ଧରିଛନ୍ତି, କାହା ପାଇଁ? କାଳିଆ ପାଇଁ ଆଣିଛନ୍ତି?
ଆଜ୍ଞା।
କ'ଣ କହିବେ, ଏ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି ଟିକେ କହିଲେ?
କ'ଣ ଅନୁଭବ କରିବି, ଠାକୁରଙ୍କୁ ତ ଦର୍ଶନ କରିବାକୁ ଆସିଛି, ଭଲ ଲାଗୁଛି, ଅପେକ୍ଷା ଟିକେ କରିବାକୁ ପଡୁଛି ଆଉ।
ମହାପ୍ରଭୁ ଜଗନ୍ନାଥ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି ଭକ୍ତକୁ, କେତେ ଧୈର୍ଯ୍ୟ ଅଛି କାହାର ନା ନାହିଁ?
ଧୈର୍ଯ୍ୟ ଅଛି, ଅଛି ବୋଲି ତ ଏତେ ବାଟରୁ ଆସିଛୁ, ସକାଳୁ ଆସିଲାଣୁ ଏତେବେଳ ହେଲାଣି।
ଆଜି ଦର୍ଶନ କରି ମହାପ୍ରଭୁ କିଛି କହିବେ?
ଠାକୁରଙ୍କୁ ଯାହା କହିବା କଥା କହିବି।
ଆପଣଙ୍କ ନାଁ କ'ଣ?
ଧୀରେନ୍ଦ୍ର ଦାସ। ଧୀରେନ୍ଦ୍ର ଦାସ।
କୋଉଠୁ ଆସିଛନ୍ତି ଆପଣ?
ଆମର ପିପିଲି ମଙ୍ଗଳପୁର।
କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ମହାପ୍ରଭୁଙ୍କର ତ ଧର୍ମ ଯୁଗେ ଯୁଗେ ଲାଗିକି ରହିଛି, ଦାସିଆ ବାଉରୀ ଦଡ଼ତା ଭକ୍ତିରେ ସବୁ ରଖିଛନ୍ତି ଯେ, ସେଥିପାଇଁକି ତ ଆମେ ସବୁ ଆସିଛୁ ତାଙ୍କ ଅନୁସନ୍ଧାନରେ, ଠାକୁରଙ୍କର କିଛି ଆଶୀର୍ବାଦ ପାଇଁକି। ବହୁତ ବହୁତ ମାନସିକ ତାଙ୍କ ପାଖରେ ରହୁଛି, ପୂର୍ଣ୍ଣ କରୁଛନ୍ତି। ଆଉ ବର୍ତ୍ତମାନ ତ କଳିଯୁଗର ସନାତନ ଧର୍ମଙ୍କର କିଛି ବର୍ତ୍ତମାନ ସବୁ ଡୁବେଇବାକୁ ବସିଲଣି ସାଇଁ ସତନାମୀ ଖ୍ରୀଷ୍ଟିଆନ। ବର୍ତ୍ତମାନ ସାଇଁ କହୁନ୍ତି ଆମ ସନାତନ ଧର୍ମକୁ ନେଇକିରି ସେମାନେ ଆଗେଇଲେ।
ନାଇଁ, ଆମ ଧର୍ମ କିଛି ହେବନି, ଆମ ଧର୍ମକୁ ଆମେ ଭଲ ପାଇବା, ଆମ ସଂସ୍କୃତିକୁ ଆମେ ରକ୍ଷା କରିବା। ଜଗନ୍ନାଥ ସଂସ୍କୃତି ମହାନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଭିତରେ ସମସ୍ତେ ପ୍ରବେଶ କରିବାକୁ ଇଚ୍ଛା କରିଛନ୍ତି, କାରଣ ଏ ସଂସ୍କୃତି ସେମିତି ବଡ଼ ବୋଲି ସମସ୍ତେ ଜାଣିଛନ୍ତି।
ଆମେ ଜଗନ୍ନାଥଙ୍କ ବିଷୟ କହିବା। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ କ'ଣ ମନ ଭିତରେ ଆସିବା ଦରକାର?
ଆତ୍ମା ଦରକାର ଆଜ୍ଞା। କିନ୍ତୁ ଆମର ଠାକୁର ଏମିତି ରଖିଥାନ୍ତୁ ଯୁଗ ଯୁଗ ପାଇଁ, ଆମେ ତାଙ୍କ ପାଖକୁ ଆସୁଛୁ, ଆସିବୁ ଆଉ ଦୁଃଖ ଜଣେଇକି ଯାଉଛୁ। ଠାକୁର ଯାହା ମାନସିକ ପୂର୍ଣ୍ଣ କରନ୍ତି ଆଉ।
ମହାପ୍ରଭୁ କ'ଣ ସତରେ ମାନସିକ ପୂରଣ କରନ୍ତି ଆଉ ଦୁଃଖ ଶୁଣନ୍ତି?
ହଁ, ନିଶ୍ଚୟ ଧର୍ମର ଜୟ ଅଛି। ଆମେ ତ ନିଶ୍ଚୟ ରାତିରେ ଥାଇକିରି ଉଠୁଛୁ, ମାତା ପାଶେ ଖଟୁଛୁ, ପିତା ଦେଖେଇବେ ସକଳ ପଥ, ଗୁରୁ ଆଜ୍ଞା ଖଟୁଆ ଚାଟ, ଖଡ଼ିକା ଧରି ମୁଣ୍ଡଳା କାଟ। ଯଦି ଆମର ନୀତି ନିୟମଟା ଆମର ରହୁଛି, ଫାଷ୍ଟ ଯଦି ପାଣି ଗାଧୁଆ ନ ହେଉଛି, ପରମ ପିତା ପାଣି ପାଇବେନି, କେଉଁ ଠାକୁର ପାଣି ପାଇବେ? ଲୋକମାନେ ଅଛନ୍ତି ସବୁ ଆମର ସନାତନ ଧର୍ମକୁ ନଷ୍ଟ କରିବାକୁ ବସୁଛନ୍ତି, ଏଥିରୁ ପଳେଇ ଯାଉଛନ୍ତି ସାଇଁ ସତନାମୀ ଖ୍ରୀଷ୍ଟିଆନ। ସେମାନେ ବର୍ତ୍ତମାନ ସାଇଁ ରାମ ସାଇଁ ଶ୍ୟାମ କହିଲଣି, ଆମ ସନାତନ ଧର୍ମକୁ ନେଇକରି ସେମାନେ ଆଗେଇ ଚାଲିଛନ୍ତି। ଏଇ ଯେଉଁ ମାନେ ଧରା ପଡ଼ିଲେ।
ନାଇଁ, ଆମ ଧର୍ମ ଆମ ପାଖରେ ରହିବ, ଆମ ଭିତରେ ରହିବ, କିଛି ଅସୁବିଧା।
କହୁନ୍ତି ଆଜି ଏ ଧର୍ମକୁ ଆସ, ସେ ଧର୍ମକୁ ଯାଅ, କିନ୍ତୁ ଆମେ ଜଗନ୍ନାଥ ସନାତନ ଧର୍ମ ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବାସ୍, ସେତିକି ଦରକାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମର ତିନି ଠାକୁରଙ୍କୁ ଆମେ ପୂଜା କରିବା, ଉପାସନା କରିବା। ତ୍ରିନାଥଙ୍କୁ ଯେଉଁଠି ଦର୍ଶନ ମିଳିଛି, ସବୁ ଜଗତ ଯାକ ମିଳିଯାଇଛି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ସାର୍, ଆପଣଙ୍କ ନାଁ ଟିକେ କହିପାରିବେ? ବର୍ତ୍ତମାନ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି ସମସ୍ତେ, ଯେତେବେଳେ ଦେଖୁଛନ୍ତି। क्या नाम है आपका?
मेरा परवा देवी नाम है।
कहाँ से आए हैं आप?
हम लोग बिहार गया से आए हैं।
अभी दर्शन में आ रहे हैं, पहली बार क्या आपका?
दूसरी बार है।
कैसा अनुभव आज हो रहा है आपका?
बहुत अच्छा लग रहा है, बहुत अच्छा लग रहा है।
ये अभी खड़े हुए हैं, लाइन में खड़े होके दर्शन करते हैं, नीलचक्र दर्शन करते हैं और पतित पावन बाना को दर्शन करते हैं, क्या अनुभव मन में आता है?
बहुत बढ़िया लग रहा है, मन शांत होता है दर्शन करने से भगवान जी को।
प्रभु जी की जाके कुछ पूछेंगे क्या?
अब पूछेंगे, लेकिन आपको क्या बताएं, पूछेंगे।
बहुत बहुत शुक्रिया, धन्यवाद दे रहा हूँ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଏ ମହାପ୍ରଭୁଙ୍କର ଭକ୍ତମାନେ ଠିଆ ହୋଇଛନ୍ତି। ଯେତେବେଳେ ଭକ୍ତ ଠିଆ ହୋଇଛନ୍ତି, ସେତେବେଳେ ଦେଖୁଛନ୍ତି ଭକ୍ତମାନଙ୍କ ପାଖକୁ ଯିବାକୁ। ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେ ସେଇ ମହାପ୍ରଭୁଙ୍କର ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କ ଦର୍ଶନରେ ସମସ୍ତେ ଆଜି ଏକ ସ୍ୱରରେ କହୁଛନ୍ତି, ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆମେ। ଜଗନ୍ନାଥଙ୍କୁ ଦର୍ଶନ କରିବା ଛଡ଼ା ଆଉ କିଛି ନାହିଁ। ଆମେ ଦେଖିବା, ସେଇ ଭକ୍ତମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସମସ୍ତଙ୍କ ମନ ଭିତରେ ଗୋଟିଏ ଲକ୍ଷ୍ୟ ଯେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ମହାପ୍ରଭୁଙ୍କ ସହିତ ଦର୍ଶନରେ ନିଶ୍ଚିତ ଆମେ ନିଜେ ଇଏ କରିବୁ। ଜି, ଆପଣଙ୍କ ନାଁ କ'ଣ?
ବାବୁଲା ନାୟକ।
କେଉଁଠୁ ଆସିଛନ୍ତି ଆପଣ?
ଆମର ଗଞ୍ଜାମ ଖଜାପୁର ଆସୁଛି।
ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆଜି?
ବୃନ୍ଦାବନ ଯାଇଥିଲୁ, 20 ଦିନ ରହିକି ଆସିଲୁ। ଆଉ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିକି ଯିବୁ। ଆଉ ଟିକେ ଲେଟ୍ ହେଲେ ଆଉ କ'ଣ କରିବା, ଆସିଛୁ ତ ଆଉ ଯିବା ଟିକେ, ଆଉ ଏମିତି ଆସିଛୁ ଆଉ।
ବୃନ୍ଦାବନ ଯାଇଥିଲେ, ବୃନ୍ଦାବନ କ'ଣ ପାଇଁ ଯାଇଥିଲେ?
ଆଉ ଅଫିସ କାର୍ତ୍ତିକ ମାସ ତ ଦାମୋଦର ମାସ, ଏମିତି ତୀର୍ଥ କରିବାକୁ ଯାଉଛୁ ଆଉ।
ଶ୍ରୀକ୍ଷେତ୍ର ଥାଉ ଥାଉ ଆମେ ବୃନ୍ଦାବନ ଯିବା।
ଶ୍ରୀକ୍ଷେତ୍ର ବି ଧାମ, ବୃନ୍ଦାବନ ବି ଧାମ, ଏମିତି 84 କୋଶ ପରିକ୍ରମା ବୁଲିକି ଆସିଲୁ ଆଉ।
ସକଳ ତୀର୍ଥ ତାଚରେ ବଦ୍ରିକା ଯିବା କି କାରଣେ, କିନ୍ତୁ ବୃନ୍ଦାବନ ଯିବାକୁ ପଡ଼ିବ, ବାରାଣାସୀ ଯିବାକୁ ପଡ଼ିବ, ମଥୁରା ଯିବ।
ନାଇଁ, ଆପଣ ଇଚ୍ଛା ହେଲା ଯିବୁ, ଆମ ଇଚ୍ଛା ହେଲା ଗଲୁ। ଏମିତି ଦେଖିବା କଥା, ଦର୍ଶନ କରିବା କଥା। ଦାମୋଦର, ରାଧା ଦାମୋଦର, ରାଧା ଶ୍ୟାମ ସୁନ୍ଦର ଆଉ ବାଙ୍କ ବିହାରୀ, ଏମିତି ଯାଇକି ଦେଖି ଦର୍ଶନ କରି ଆସିଲୁ। ଭଗବାନ କୃପାରୁ ଟିକେ ଭଲରେ ଆସିଲୁ, ଏଇଟା ଗୋଟେ ଧନ୍ୟବାଦ ଦେଉଛି। ଭଲରେ ଆସିଲୁ, ଏଇଟା ଗୋଟେ ଇଏ ଗର୍ବର କଥା।
ମହାପ୍ରଭୁ ବୃନ୍ଦାବନକୁ ଯାଇକି ଦର୍ଶନ କରିଛନ୍ତି, ବୃନ୍ଦାବନରେ ଦର୍ଶନ କରିକି ମହାପ୍ରଭୁକୁ ଫେରିଛନ୍ତି। ଦେଖୁଛନ୍ତି ଅନେକ ଭକ୍ତମାନେ ଏମିତି ଶ୍ରୀକ୍ଷେତ୍ରରୁ ଯାଇ। ବର୍ତ୍ତମାନ ଆପଣଙ୍କ ନାଁ ଟିକେ କହିବେ ମା? ଆପଣଙ୍କ ନାଁ କ'ଣ କହିଲେ?
ଅମରାବତୀ ଜେନା।
ଜୋରେ କହିଲେ।
ଅମରାବତୀ ଜେନା।
କୋଉଠୁ ଆସିଛନ୍ତି ମା ଆପଣ?
ଆମେ ଆସିଛେ ବାଲିଆପାଳ।
ଦର୍ଶନ କରିବେ। ବର୍ତ୍ତମାନ ବ୍ୟାରିକେଡରେ ଲାଇନରେ ଠିଆ ହେଇଥିଲେ, ଟିକେ ଆସି ବସି ପଡ଼ିଛନ୍ତି।
ଟିକେ ବସି ପଡ଼ିଛେ ବାପା, କମରଟା ବିନ୍ଧୁଛି ତ ଟିକେ ବସିଛେ।
କେତେବେଳୁ ଆସିକି ଠିଆ ହେଲେଣି ମହାପ୍ରଭୁଙ୍କୁ ଦର୍ଶନ କରିବେ?
ମହାପ୍ରଭୁକୁ ଦର୍ଶନ କରିବା ନାଗି ସକାଳୁ 6ଟା ମୁଁ ଆଇଲି।
6ଟାରୁ ଆସିଲେଣି। ମହାପ୍ରଭୁଙ୍କର ଦର୍ଶନ 6ଟାରୁ ଠିଆ ହେଇଛନ୍ତି। ଆଜି ନିଶ୍ଚିତ ମନ ଭିତରେ କହିଛନ୍ତି ଯେ କାଳିଆକୁ ଦର୍ଶନ କରିବେ।
କରିକି ଯିବା, ଆସିଛେ ତ ସେଇ ନାଗି ଯିବା, ଦର୍ଶନ କରିକି ଯିବା। ଆଉ ନହେଲେ ଯାଇପାରୁଛ କାହିଁକି? ଯେତେବେଳେ ଦେଖା ଦେବେ ବାବା ସେତେବେଳେ ଯିବା।
ବାବା ତ ନିଶ୍ଚିତ ଦର୍ଶନ ଦେବେ।
ଦେବେ, ଆମେ ଦେଖିକି ଯିବା। ସେଇ ଯୋଉ ତ ଅଛେ, ରାତି ହଉ ସନ୍ଧ୍ୟା ହଉ ଯାହା ହଉ, ଆମେ ଦେଖିକି ଯିବା।
କାଳିଆକୁ କ'ଣ କହିବେ?
କ'ଣ ପ୍ରାର୍ଥନା କରିକି ମାଗିବା, ଆମ ଦେହ ପା, ଛୁଆଙ୍କ ଦେହ ପା ଭଲ ମନ୍ଦ ସବୁ ମାଗିବା ଗୋଟେ, ଆଉ ପ୍ରାର୍ଥନା କରିବା। ବାବାଙ୍କ ସ୍ଥାନକୁ ଆଇଛେ, ଆଉ ପ୍ରାର୍ଥନା କରିବା।
କାଳିଆକୁ ମାଗିଲେ କାଳିଆ କ'ଣ ଦିଏ?
ହଁ, ମନ ଭିତରେ ଦେବେନି କେନେ? ମନ ଅଛି ତ ସବୁ ଅଛି। ମନ ନ ରହିକି ଆଉ ସେଠିକି ଧ୍ୟାନ କରିନଥିବା, କାଳୁ ଦେଖା ଦେବେ? ଦେବେ, ଦେବେ, ତାଙ୍କ ଚରଣକୁ ଆଇକେ ଦେବେ।
ଏ ବିଶ୍ୱାସ ଆପଣଙ୍କର ଅଛି ଯେ ନିଶ୍ଚିତ କାଳିଆ ଦେବେ?
ଅଛି, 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 କେବେ ଭୁଲିବାନି, ଅଛି। ଦେଖା ନଦେଲେ ଆମେ ଆଉ ଏମିତି ପଡ଼ି ରହିବା କେନେ? ଏମିତି ନିଶ୍ଚିତ କାମକି ରହିଛେ କେନେ ବାବା?
କେତେ ଥର ଆସିଲେଣି ମା ପୁରୀକି?
ଏଟା 3 ଥର ହେଲା।
ତିନି ଥର ଆସିକି ତିନି ଥର ଯାକ ଯୋଉ ଆସିଛନ୍ତି, କାଳିଆକୁ କହିଛନ୍ତି, କାଳିଆ କଥା ଶୁଣିଛନ୍ତି?
ହଁ, ଶୁଣିଛନ୍ତି। ଯେଟା କହିଛେ ସେଇଟା ଶୁଣିଛନ୍ତି। ଆମ ମନର କଳ୍ପନା କରିକି ଯେଟା ହେଇଛେ ସେଇଟା ହେଇଛି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବର୍ତ୍ତମାନ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସେ ଯେତେ କଷ୍ଟ ହେଲେ ବି ମହାପ୍ରଭୁଙ୍କର ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରିକି ନିଶ୍ଚିତ ଭାବରେ ସେ ତାଙ୍କର ମନସ୍କାମନା ପୂରଣ କରିବେ। ସାର୍, ଆପଣ କେଉଁଠୁ ଆସିଥିଲେ?
ଆମେ ରାୟଗଡ଼ା ପଦ୍ମପୁରରୁ ଆସିଛୁ।
ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଉଛନ୍ତି?
ହଁ, ଏବେ ସକାଳେ ବି କଲି, ଏବେ ବି ଫେର ଯିବାକୁ ଇଚ୍ଛା କରୁଛି।
ସକାଳେ କରିଥିଲେ ଦର୍ଶନ, ପୁଣି ଏଇଲେ ଦର୍ଶନ, କାହିଁକି ଏତେ ଆକର୍ଷଣ?
ଫ୍ୟାମିଲି ଧରିକି ଯାଉଛି ଏବେ। ଆମେ ବୃନ୍ଦାବନରୁ ଆସିଲୁ, ଜଗନ୍ନାଥଙ୍କର ଦର୍ଶନ କରିକି ଫେରିବୁ ବୋଲିକି ଏଇଠି ରହିଛୁ। କାଲିଠୁ ଆସିଲୁଣି। ଜଗନ୍ନାଥଙ୍କୁ ଦର୍ଶନ ନ କଲେ ତ କେଉଁଟା ହେଲେ କେଉଁ ଧାମକୁ ଗଲେ ବି କିଛି କାମ ନାହିଁ। ଏଇଟା ଆଙ୍କର ଦର୍ଶନ ହିଁ ମୂଳ କାରଣ।
କାରଣ ସବୁ ତୀର୍ଥ ଯେଉଁଠି ଅଛି, ଏଇ ମହାପ୍ରଭୁଙ୍କ ପାଦ ତଳେ ସବୁ ତୀର୍ଥ ରହିଛି।
ହଁ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ, ଇଏ ବି ଅଛି। ସେ ଏଇଠି ତ ଚାରି ଧାମ ବି ଅଛନ୍ତି।
ଯେତେବେଳେ ବୃନ୍ଦାବନରୁ ଆସିଛନ୍ତି, କ୍ଷେତ୍ରରେ ପହଞ୍ଚିଗଲେ, କେମିତି ଅନୁଭବ କଲେ?
ସେଇଟା ତ ତଳେ ମୁଣ୍ଡ ମୁଣ୍ଡିଆ ମାରିକି, ଧୂଳି ଲଗେଇ, ମୁଣ୍ଡରେ ଲଗେଇକି ବାସ୍ ନୀଳଚକ୍ରକୁ ଦର୍ଶନ କରିକି ବସାକୁ ଗଲୁ।
ବଡ଼ଦାଣ୍ଡର ଧୂଳି ମୁଣ୍ଡରେ ଲଗେଇବାକୁ ନିଶ୍ଚିତ ମନ କହିଦେଲା।
ବାଧ୍ୟରେ ସେଇଟା ନହେଲେ ତ କିଛି ହବ ନାହିଁ ନା। ଏବେ ଘରୁ ବାହାରିଲେ ବି ବଡ଼ ଦାଣ୍ଡର ଧୂଳି ମୁଣ୍ଡରେ ଲଗେଇକା ବାହାରୁଛୁ, ନହେଲେ ମନ ବୁଝୁନି। ଇଏ ତ ଆମର ଆରାଧ୍ୟ ଦେବତା ନା। ସେ କୁଆଡ଼େ ଗଲେ ବି, ଯେତେ ଚାରି ଧାମ ଗଲେ ବି ଏ ଧାମ ନ, ଏ ତିନି ଧାମ ଗଲେ ବି ଏ ଧାମ ନ ଆସିଲେ କୌଣସି କାମ ହେବ ନାହିଁ।
ବୃନ୍ଦାବନ ଯୋଉ ଯାଇଥିଲେ, କ'ଣ ଏମିତି ବୁଲିବାକୁ ଯାଇଥିଲେ ନା ତୀର୍ଥ କରିବାକୁ?
ମାସେ ରହିଥିଲୁ ସେଇଠି ବୃନ୍ଦାବନରେ, କାର୍ତ୍ତିକ ମାସ ହବିଷ କରିକି କାଲି ଏଇଠି ପହଞ୍ଚିଲୁ। ଏଇଟା ନ ଦେଖୁଣୁ ଆମେ ଯିବାକୁ ହେବ ନାହିଁ ତ। ଆଜି ଶନିବାର, ସେଥିପାଇଁ କ୍ଷେତ୍ର ନ ଛାଡ଼ୁନୁ, ଆଜି ରହିବୁ, କାଲିକି ଯିବୁ ଆମେ।
ଶନିବାର କ୍ଷେତ୍ର ଛାଡ଼ନ୍ତି ନାହିଁ ବୋଲି ଏ ଆମର ବିଧାନ ରହିଛି।
ହଁ, ଗୁରୁବାର ଆଉ ଶନିବାର ଛାଡ଼ନ୍ତି ନାହିଁ ବୋଲିକି ଆମର ବିଧାନ ଥିବା ଲାଗି ଆଜି ଏଠାରେ ରହିଯିବୁ, କାଲିକି ଆମେ ଗୁଣପୁର ପଦ୍ମପୁର ଆମର।
ନା ମହାପ୍ରଭୁ ଆପଣଙ୍କୁ ରୋକିଦେଲେ, କହିଲେ ଆଉ ଦିନେ ରହିଯାଅ ଦେଖିକି?
ଆମର ସୌଭାଗ୍ୟ ସେଇଟା, ନହେଲେ ଆମେ ଦେଖିବାର ଚାନ୍ସ ଭାଗ୍ୟ ସୁଲଭ ଭାଗ୍ୟ ପାଇପାରିନଥାନ୍ତୁ। ସେଥିପାଇଁ ଗୋଟେ ଦିନ ରହିବାକୁ ପଡ଼ିଲା।
ଆପଣ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବେ, ସକାଳେ ତ କରିକି ଆସିଛନ୍ତି। ସକାଳେ କିଛି କହିଥିଲେ ଜଗନ୍ନାଥଙ୍କୁ ଦୁଃଖ?
ମୁଁ ସିଏ ଆଉ କ'ଣ, ସବୁ ତ ସିଏ କରୁଛନ୍ତି, ଆମେ କ'ଣ କହିଲେ କରିବେ? ସିଏ ତ ଅନ୍ତର୍ଯାମୀ ନା, ସିଏ ସବୁ ଜାଣୁଛନ୍ତି ଆମର କ'ଣ ଭଲ ସାର ସବୁ ଜାଣୁଛନ୍ତି। ଆମେ ଆଉ କହିବାକୁ ବି ଦରକାର ନାହିଁ, ଖାଲି ଜୁହାର କରିକି କାନ୍ଦ ଟିକେ ହେଲେ ବାହାରି ଆସିବା କଥା, ସେତିକିକା। ଆଖିରୁ ଆସ୍ତେ ଲୁହ ଧରି ଆସୁଛି, ସେତିକି ଗୋଟେ ବଡ଼ କଥା। ଜଗନ୍ନାଥଙ୍କର ଦର୍ଶନ ମାତ୍ରକେ ଆଖିରୁ ପାଣି ବାହାରି ପଡ଼ୁଛି।
ଏଭଳି ଆକର୍ଷଣ କାହିଁକି ଆପଣଙ୍କର ରହେ, ଜଗନ୍ନାଥଙ୍କୁ ଦେଖିଦେଲେ କାନ୍ଦି ପକାନ୍ତି?
ଆମର ସଂସ୍କୃତି ଆମର, ଆଉ ସେଇଟା ଆମ ପିଲାରୁ ଯାହା ଇଏ କରିକି ଆସୁ, ସେଇଟା ଉପରେ ଆମେ ସେ ଜଗନ୍ନାଥଙ୍କ ପ୍ରତି ଗୋଟେ ରହିଯାଇଛି, ମୋହଟା ରହିଯାଇଛି। ଆମେ ଯେମିତି ଆମ ପିଲାମାନେ ବି ସେଇଟା ସେ ଲାଇନ୍ରେ ଏକା ଚାଲୁଛନ୍ତି। ଆମେ ସବୁ ମୁଁ ରିଟାୟାର କଲା ପରେ ସବୁ ଖାଲି ତୀର୍ଥଗା ଭ୍ରମଣ କରୁଛି। ଏଇଠି ବି ମାସେ ରହିଥିଲି, କାର୍ତ୍ତିକ ମାସଟା। ଏବେ ବୃନ୍ଦାବନରେ ରହିଲି, ଏଇଠି ଆସିକି 2 ଦିନ ରହିକି ଯେଉଁ ତାଙ୍କର ଦର୍ଶନ, ସିଏ ନ ଡାକିଲେ ଆମେ କିଛି ଆସିପାରିବୁ ନାହିଁ, ଆମର କିଛି କର୍ତ୍ତବ୍ୟ ନାହିଁ, ତାଙ୍କର ଅନୁମତିରେ ଏକା ଆମେ ଆସିପାରୁଛୁ।
ଯିଏ କ୍ଷେତ୍ରକୁ ଆସୁଛନ୍ତି ତାଙ୍କର ଡକରା ରହୁଛି,
ନହେଲେ କେହି ଆଇପାରିବନି। କାହାଠୁ ପଇସା ଥାଉ କି କ'ଣ ଥାଉ, କିଛି ଥିଲେ ବି ସିଏ ଡାକରା ନହେଲେ ଆସିପାରିବେ ନାହିଁ। ସିଏ ଡାକିଲେ ଏକା ଆସିବାକୁ ପଡ଼ିବ।
ସେ ଯେଉଁ ଡାକିଥାନ୍ତି, ସେ କଥା କହିଥାନ୍ତି, ସେ କଥା ଶୁଣିଥାନ୍ତି, ଏ ଆପଣ ବିଶ୍ୱାସ କରୁଛନ୍ତି?
ଆରେ ବିଶ୍ୱାସ କାହିଁକି ସେଠି କହିବାରୁ ବାଳ ଠିଆ ହେଇଗଲାଣି, ରୁମ ଟାଙ୍କୁରି ଉଠିଲାଣି। ସିଏ ବିଶ୍ୱାସ ନଥିଲେ କ'ଣ ଆସିଥାନ୍ତୁ କି? ଆମେ ବାଧ୍ୟରେ ଅଛି ଆଜ୍ଞା। ସିଏ ତାଙ୍କର ଇଏରେ ଆମେ ସବୁ ଚଳୁଛୁ। ତାଙ୍କର ଯେଉଁ ପ୍ରକାର କହୁଛୁ ବୋଲେ ଆମକୁ ଯେଉଁ ପ୍ରକାର ଚଳାଉଛନ୍ତି, ସେ ପ୍ରକାର ଆମେ ଚାଲୁଛୁ।
ତାଙ୍କରି ନିର୍ଦ୍ଦେଶରେ ଆପଣ ପରିଚାଳିତ?
ନିର୍ଦ୍ଦେଶରେ ଏକା ପରିଚାଳିତ। ସିଏ ତାଙ୍କ ନିର୍ଦ୍ଦେଶ ବିନା ଆମେ କିଛି କରିପାରିବା ନାହିଁ। ତାଙ୍କ ନିର୍ଦ୍ଦେଶ ନହେଲେ ଆମେ ଆସିପାରିବା ନାହିଁ। ପଇସା ଥାଉ କିମ୍ବା କ'ଣ ଥାଉ, ସିଏ ନ ଡାକିଲେ ଆସିପାରିବନି ଆମେ।
ଏତେ ବିଶ୍ୱାସ ଆପଣ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି, କ'ଣ କହିବେ? କେତେ ଭଲ ପାଆନ୍ତି ଜଗନ୍ନାଥ?
ହଁ, ସିଏ ତ ଆମର ଆରାଧ୍ୟ ଦେବତା, ଆଉ କ'ଣ କହିବ? ଆମ ତାଙ୍କ ବିନା ଆମେ କିଛି କରିହେବନି। ଏବେ ଦେଖନ୍ତୁ, ଯେତେ ଯୁଆଡ଼େ ଗଲେ ବି ଆର ଶାନ୍ତି ସୁଖଟା ପାଇପାରୁନୁ। ଚାରି ଧାମ ଭିତରେ ଇଏ ଧାମର ଭଳିଆ କେଉଁଠି ଲାଗୁନି। ଏବେ ମୁଁ ଚାରି ଧାମ ବି କରିଛି, ଆ ଭଳିଆ କେଉଁଠି ନାହିଁ। ଏବେ ଦେଖନ୍ତୁ, ବଦ୍ରିନାରାୟଣ ବୋଇଲେ ଛୋଟିଆ ଜାଗା, ଦ୍ୱାରିକା ବୋଇଲେ ବି ଛୋଟିଆ ଜାଗା, ଆଉ ବିଶ୍ୱନାଥଟା ବେଶୀ, କିନ୍ତୁ ଆ ଭଳିଆ କେଉଁଠି ଲାଗୁନି। ଜଗନ୍ନାଥଙ୍କର ଯେଉଁ ପ୍ରକାର ଅଛି, ସେଇଟା କେଉଁଠି ଲାଗୁନି। ଆମେ ପ୍ରତ୍ୟେକ ଥର ମାସେ 2 ମାସରେ ଥରେ ଆସିକି ଯାଉଛୁ। ସେ ଡାକରା ପାଉଛୁ, ଆମେ ଆସୁଛୁ, ଆଉ କ'ଣ।
ଯାଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ସେମିତି ବୃନ୍ଦାବନ ଯାଆନ୍ତୁ, ଚାରିଧାମ କରୁଥାନ୍ତୁ, ମହାପ୍ରଭୁକୁ ଭଲ ପାଆନ୍ତୁ।
ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ହେଲେ ସେମିତିକା ଆମ ଦିନ କଟିଯାଉ। ଆଉ କିଛି ମୁଁ କହିବାର କିଛି ନାହିଁ।
ବର୍ତ୍ତମାନ ଦେଖୁଛନ୍ତି, ମହାପ୍ରଭୁଙ୍କର ଭକ୍ତମାନେ ଯେତେବେଳେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ବର୍ତ୍ତମାନ ଦେଖିବାକୁ ଯେତେବେଳେ ଭକ୍ତମାନେ ଯେତେବେଳେ ଦର୍ଶନ କରୁଛନ୍ତି, ଆପଣ ଶୁଣୁଥିଲେ ଭକ୍ତମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସକଳ ତୀର୍ଥ ତାଚରଣେ ବଦ୍ରିକା ଯିବା କି କାରଣେ, ବୃନ୍ଦାବନ ଯାଉଛନ୍ତି, ଦ୍ୱାରିକା ଯାଉଛନ୍ତି, ଯେତେ ଧାମ ଗଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିଗଲେ। ଏ କ୍ଷେତ୍ରର ମାହାତ୍ମ୍ୟ, ଏ ବଡ଼ଦାଣ୍ଡର ଧୂଳି, ଯେଉଁଠି ଧୂଳିରେ ମାହାତ୍ମ୍ୟ ରହିଛି, ବାଲିରେ ମାହାତ୍ମ୍ୟ ରହିଛି, ପବନରେ ମାହାତ୍ମ୍ୟ ରହିଛି, ଦାଣ୍ଡର ମାହାତ୍ମ୍ୟ ରହିଛି, ନେତର ମାହାତ୍ମ୍ୟ ରହିଛି, ସବୁଠି ମାହାତ୍ମ୍ୟ ରହିଛି, ଜଗନ୍ନାଥଙ୍କର ମାହାତ୍ମ୍ୟ ପୁଣି ରହିଛି। ତେଣୁ ଜଗନ୍ନାଥଙ୍କର ଭକ୍ତମାନେ ଯେତେବେଳେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଆସୁଛନ୍ତି, ସେ ସମସ୍ତେ ଅନୁଭୂତି ପାଉଛନ୍ତି। ତେବେ ଆଜିର ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ଆଜି ପାଇଁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବର୍ତ୍ତମାନ ଆସନ୍ତୁ, ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରଖିଛୁ, ଯେଉଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ଶ୍ରୀ ପତିତପାବନଙ୍କର ମଙ୍ଗଳ ଆଳତୀ ଏବଂ ଭକ୍ତମାନଙ୍କର ଅନୁଭୂତି ସମସ୍ତଙ୍କୁ ନେଇ ପୁଣି ଥରେ ଯେଉଁମାନେ ଦେଖିପାରିନାହାନ୍ତି ସେଇମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରଖିଛୁ। ଆମେ ଦେଖିବା, ଆପଣ ଦେଖିବେ, ସାରା ଓଡ଼ିଶା ଦେଖିବ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ କିପରି ମହାପ୍ରଭୁଙ୍କର ଦ୍ୱାରଫିଟା ହେଉଛି, ଭିତରଚ୍ଛ ମହାପାତ୍ର ଆସି ଦ୍ୱାର ଫିଟଉଛନ୍ତି ପତିତ।